ବଣମଲ୍ଲୀଟିଏ ହୋଇ ବଣରେ ମହକୁଥିଲା ସିନା, କିନ୍ତୁ କେହି ବାସ୍ନା ପାଇପାରୁନଥିଲେ। ହେଲେ କଳିଙ୍ଗ ଟିଭି ଦେଖାଇଥିଲା ଠିକଣା, ଆଉ ଠିକଣା ପାଇବା ପରେ ବଣମଲ୍ଲୀ ପାଇଛି ପରିଚୟ। ହଁ ଆଜ୍ଞା, ଆମେ କହୁଛୁ ବୋଲଗଡ଼ ବ୍ଲକ ତାଳତୁମ୍ବ ଗାଁର ଦୃଷ୍ଟିହୀନ ମେରୁ ନାୟକଙ୍କର କଥା। ଦିନେ ଗାଁ ଦାଣ୍ଡରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିବା ମେରୁ ଆଜି ତାଙ୍କର ସୁମଧୁର କଣ୍ଠ ପାଇଁ ମର୍ଯ୍ୟାଦାର ସହିତ ଦୁଇ ପଇସା ଉପାର୍ଜନ ପାଇଁ ବାଟ ପାଇଛନ୍ତି।
କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଏ ହେଉଛନ୍ତି ବୋଲଗଡ଼ ତାଳତୁମ୍ବ ଗାଁର ଦୃଷ୍ଟିହୀନ ମେରୁ ନାୟକ। ଭିକ୍ଷାବୃତ୍ତି ସମୟରେ ଜଗନ୍ନାଥଙ୍କ ଭଜନକୁ ସୁମଧୁର କଣ୍ଠରେ ଗାଇ ଦୁଆର ଦୁଆର ବୁଲୁଥିଲେ। ତାଙ୍କ କଣ୍ଠରୁ ଭଜନ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା।
ମାୟା ମତେ ଘାରିଲାଣି ସତେ।
ହେଲେ ମିଳୁନଥିଲା ଉଚିତ ପରିଚୟ। ଦିନେ ହଠାତ୍ ଆମ କଳିଙ୍ଗ ଟିଭିର ଦୃଷ୍ଟି ପଡ଼ିଥିଲା ମେରୁ ନାୟକଙ୍କ ଉପରେ। ତାଙ୍କର ଅଭାବୀ ସଂସାର ସହିତ ସୁମଧୁର କଣ୍ଠକୁ ନେଇ ଖବର ପ୍ରସାରଣ କରି ଲୋକଲୋଚନକୁ ଆଣିଥିଲୁ। ଏବେ ତାଙ୍କ ସୁମଧୁର କଣ୍ଠକୁ ଚିହ୍ନି ପାରିଛନ୍ତି ଏକ ମ୍ୟୁଜିକ୍ କମ୍ପାନୀର ପ୍ରଯୋଜକ, ଆଉ ନିଜ ଷ୍ଟୁଡିଓରେ ଏକ ଭକ୍ତିପୂର୍ଣ୍ଣ ଭଜନ ରିଲିଜ୍ କରିଛନ୍ତି, ଯାହା ୟୁଟ୍ୟୁବରେ ବେଶ୍ ଲୋକପ୍ରିୟ ହୋଇପାରିଛି।
ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ଯେଉଁ ରହିଛି, ଯାହା ସହିତ ତା ମଧ୍ୟରେ ଅଛନ୍ତି କେ ନ୍ୟୁଜ୍ ଓଡ଼ିଶା, ଆଉ ଗୋଟେ ଅଛି କଳିଙ୍ଗ ଟିଭି। ଆମେ ବିଶେଷ କରିକି ସେଇଥିରେ ଭିଡ଼ିଓଟା ଦେଖିଲୁ ତାଙ୍କର ଯେ ପ୍ରସାରିତ ହେଇଥିଲା, ଏମିତି ଜଣେ ଦୃଷ୍ଟିହୀନ ବ୍ୟକ୍ତି ବହୁତ ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି, ତା ସହିତ ସେ ଭିକ୍ଷାବୃତ୍ତି କରୁଛନ୍ତି। ତାପରେ ଆମେ ଚାହିଁଲୁ, ଆମେ ତ ଏ ତ ଅଲଗା ସିଙ୍ଗର ନେଇକି ଗୀତ କରୁଛେ, ତେଣୁ ଆମେ ତାଙ୍କୁ ନେଇକି କାହିଁକି ଗୋଟେ ଗୀତ କରିବାନି? ତ ଆମେ ତାଙ୍କ ପାଇଁ ଗୋଟେ ଫାଷ୍ଟଲି ଗୋଟେ ଭଜନ ଲେଖିଲୁ। ଭଜନ ଲେଖିବା ପରେ ତାଙ୍କୁ ନେଇକି ଆମେ ଗୀତ କରିବାକୁ ଚାହିଁଲୁ।
ଆଜ୍ଞା, ଗାଁ ଗାଁ ଏମିତି ଭିକ୍ଷା ମାଗୁଛି, ଆଉ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ ଆଜି ଯାଏ। ଆଉ ବାପା ବୋଉ ତ ଚାଲିଯାଇଛନ୍ତି, ଆଉ ବହୁତ ଦୁଃଖରେ ଆଜ୍ଞା ଚଳୁଛି। ଆଉ କ'ଣ କରିବି? ଯେହେତୁ ମୋତେ ଜଣେ ଭାଇ ନେଇଥିଲେ ଆଉ ଗୀତ ଟିକେ ବୋଲିବାକୁ ପଢ଼ିବା ପାଇଁକି, ଯାହାହେଲେ କିଛି ପଇସା ଦେଇଛନ୍ତି, ସେ ପଇସାରେ ମଧ୍ୟ ଆମେ ଆଉ ଅବଶ୍ୟ ବଞ୍ଚିତ ଅଛୁ ଆଜ୍ଞା।
ମେରୁ ନାୟକ ଜନ୍ମରୁ ଦୃଷ୍ଟିହୀନ। ଚାଳ ଛପର ଘରେ ନିଜ ଅର୍ଦ୍ଧାଙ୍ଗିନୀଙ୍କୁ ନେଇ ତାଙ୍କର ଅଭାବୀ ସଂସାର। ପ୍ରତିଦିନ ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଥିରେ ଚଳନ୍ତି। ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି। ଏପରିକି ଭତ୍ତାଟିଏ ମଧ୍ୟ ମିଳୁନି। ହେଲେ ଏବେ ଏହି ମ୍ୟୁଜିକ୍ କମ୍ପାନୀ ତାଙ୍କ କଳାକୁ ପରିଚିତ କରିବା ସହିତ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିଛି।
ମୁଁ ବି ଇଚ୍ଛା କଲି ଯେ ମୁଁ ତାଙ୍କୁ ନେଇକି ଗୋଟେ କିଛି ଗୀତ କରି, ଏମିତିକି ଅଲଗା କିଛି ସିଙ୍ଗରକୁ ନେଇକି ବି ଗୀତ କରୁଛି, ପ୍ରଫେସନାଲ୍ ସିଙ୍ଗରମାନଙ୍କୁ। ମୁଁ କହିଲି ୟାଙ୍କୁ ଯଦି ନେଇକି ମୁଁ ଗୀତ କରେ, ତାଙ୍କର ସ୍ଥାନୀୟ ଲୋକମାନେ ବି ଦେଖିବେ, ସାରା ଓଡ଼ିଶା ବି ଦେଖିବ ଗୋଟେ, ତାପରେ ନିଜେ ବି କିଛି ଭରଣ ପୋଷଣ ପାଇଁ ବି ଠିକ୍ଠାକ୍ ହେବ। କାହିଁକିନା ତାଙ୍କ ପରିବାର ଏତେ ଠିକ୍ ନଥିଲା, କଷ୍ଟରେ ବହୁତ ଚଳନ୍ତି ସେମାନେ, ଭିକ୍ଷାବୃତ୍ତି କଲେ ଚଳିବ। ମୋର ଫେସବୁକ୍ରେ ଆଜି ବର୍ତ୍ତମାନ ସୁଦ୍ଧା ବି 7 ଲକ୍ଷ ପାଖାପାଖି ସେ ଛୁଇଁଗଲାଣି। ଆଉ ଫେସବୁକ୍ ମୋର ମନିଟାଇଜ୍ କରିଦେଲାଣି, ମୁଁ ମନିଟାଇଜ୍ ହେଇଗଲାଣି। ଆଉ ମୋତେ ଖୁସି ଲାଗୁଛି ଯେ କି ତାଙ୍କୁ ଏଭଳିଆ ବ୍ୟକ୍ତି ଜଣଙ୍କୁ ନେଇକି ମୁଁ ଗୀତ କରିଛି, ମୁଁ ସେଇଟା ଗର୍ବ ଅନୁଭବ କରୁଛି। ଆଉ ଧନ୍ୟବାଦ ଦେବି ଯେ କଳିଙ୍ଗ ଟିଭିକି, ଯିଏକି ଏତେ ମୁଁ ପାଇନଥିଲି ଗୋଟେ ଭଲ ଲୋକଙ୍କୁ ପାଖ ପାଖରେ ମୋତେ ନେଇକି ଢୁକେଇଛନ୍ତି।
ଏଇ ବଣମଲ୍ଲୀଟି ଯଦି ଅନ୍ୟ କମ୍ପାନୀ ଦ୍ୱାରା ଆହୁରି ପ୍ରୋତ୍ସାହନ ପାଇବ, ଆଗାମୀ ଦିନରେ ବହୁତ କିଛି ଗୀତ ଭଲରେ ଗାଇପାରିବ, ତା ଆର୍ଥିକ ମାନଦଣ୍ଡ ବଢ଼େଇ ପାରିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ମ୍ୟୁଜିକ୍ କମ୍ପାନୀକୁ ଏଇ କଳିଙ୍ଗ ଟିଭି ମାଧ୍ୟମରେ ଯେ ପୁଣି ଆପଣ ତାକୁ ଗୋଟେ ସୁଯୋଗ ଦିଅନ୍ତୁ। ଏଇ ବଣମଲ୍ଲୀ ବଣମଲ୍ଲୀ ନ ରହୁ। ବହୁତ କଳାକାର ଅଛନ୍ତି, ସୁଯୋଗ ପାଇଛନ୍ତି, କିନ୍ତୁ ବଣମଲ୍ଲୀ ବନରେ ନ ଝଡ଼ି ଆଗାମୀ ଦିନରେ ତାର କଳାର ବିକାଶ କରୁ।
ଗ୍ରାମାଞ୍ଚଳରେ ମେରୁ ନାୟକଙ୍କ ପରି ଅନେକ ପ୍ରତିଭା ବଣର ବଣମଲ୍ଲୀ ପରି ଝାଉଁଳି ଯାଉଥିବା ବେଳେ ସେମାନଙ୍କ ବିକାଶ ପାଇଁ ପ୍ଲାଟଫର୍ମ ଯୋଗାଇ ଦିଆଗଲେ ନିଶ୍ଚିତ ଭାବେ ସେମାନଙ୍କ ଆର୍ଥିକ ବିକାଶ ସହିତ କଳାର ବିକାଶ ହୋଇପାରିବ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।